ବି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହିଁ ଦରକାର। ଆମର ଆୟୁଷ୍ମାନ କାର୍ଡ଼ ଦରକାର ନାହିଁ। ଏଥିରେ ଆମେ ସମ୍ମାନ ପାଇବୁନି କି ସେତିକି ସ୍ୱାସ୍ଥ୍ୟ ସୁବିଧା ପାଇପାରିବୁନି। ବହୁତ ହଇରାଣ, ଗରିବ ବହୁତ ମରିବେ। ତେଣୁକରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଚାଲୁ ରହିବା ନିହାତି ଜରୁରୀ, ନହେଲେ ଆମେ ମରିଯିବୁ। କାରଣ ଏବେ ମୋଦି ଆସୁ ଆସୁ GST ଲଗେଇଲେଣି ଖାଇବାରେ। ବହୁତ ହଇରାଣ ହେବେ ଓଡ଼ିଶାବାସୀ। ଓଡ଼ିଶାବାସୀ ଏମିତି କାହିଁକି କଲେ ଆମେ ଜାଣିନୁ, କିନ୍ତୁ ଆମେ ହୃଦୟରୁ ନବୀନକୁ ଭଲ ପାଉଛୁ ଆଉ ସାରା ଜୀବନ ଆମ ହୃଦୟରେ ନବୀନ ହିଁ ଥିବେ ଆଉ ରହିବେ। ମଲା ପର୍ଯ୍ୟନ୍ତ ଆମେ କହିବୁ ଜୟ ବିଜେଡ଼ି, ଜୟ ବିଜୁ ଜନତା।
ଯଦି କାର୍ଡ ବନ୍ଦ ହେଇଯିବ ତାହେଲେ କ'ଣ ଅସୁବିଧା?
ବହୁତ ଆମେ ହଇରାଣ, ମରିଯିବୁ ଆମେ ଆଜ୍ଞା। ଆମେ ବହୁତ ହଇରାଣ, କାରଣ ଆମେ ସେଇ ସୁବିଧା ପାଇବୁନି।
କେମିତି?
ଯେଉଁ ସୁବିଧା ବିଜୁ ସ୍ୱାସ୍ଥ୍ୟରେ ପାଉଥିଲେ, ଆମେ ସେ ସୁବିଧା ପାଇବୁନି, ଆଉ କେବେ ବି ପାଇବୁନି ଲାଇଫ୍ରେ। ଏ 5 ଲକ୍ଷ ପାଇଁ ଆମେ ଜୀବନ ଜଣ ଚାଲିଯାଏ। 5 ଲକ୍ଷ ବଡ଼ ନୁହେଁ, 10 ଲକ୍ଷ ଆମେ ବଡ଼ ଥିଲା, କାରଣ ଆମେ ବଡ଼ ବଡ଼ ହସ୍ପିଟାଲ ଆମେ ଚିକିତ୍ସା ହେଇପାରୁଥିଲେ। ଏବେ ହେଇପାରିବାନି। ଏବେ ବହୁତ ଲୋକ ହଇରାଣ ହେବେ, ବହୁତ ମରିଯିବେ। ଆମେ ଏବେ ଫାଷ୍ଟ ମରି, ଗରିବ ଫାଷ୍ଟ ମରିବେ, ବଡ଼ ଲୋକଙ୍କର କିଛି ହେବନି। କିଏ ସରକାର ତ ହେବ ଆମେ କହିପାରିବୁନି, କିନ୍ତୁ ଯିଏ ବି ହେଉଛି ହଉ, ଆମର ସେଥିରେ ଦରକାର ନାହିଁ। କିନ୍ତୁ ଆମେ ନବୀନକୁ ବହୁତ ଭଲ ପାଉଥିଲୁ। ଆମର ବିଜେଡ଼ି ସରକାର ଆମେ ଚାହୁଁଛୁ।